ଏ ସବୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମାୟା। ପଥ ପ୍ରସ୍ତୁତ, ରଥ ବି ପ୍ରସ୍ତୁତ, କିନ୍ତୁ ବେଳେବେଳେ ସବୁ ପ୍ରସ୍ତୁତ ଥାଇକି ମଧ୍ୟ ଡିଲେ ହୁଏ, କାହିଁକି ନା ଠାକୁରଙ୍କର ବୋଧ ହୁଏ ଇଚ୍ଛା ଥାଏ ତ ନୀତିକାନ୍ତିରେ କୋଉଠି ନା କୋଉଠି ବିଳମ୍ବ ହେଇଯାଏ। କିନ୍ତୁ ଏଥର ପ୍ରିପାରେଟରୀ ମିଟିଂରେ ସେଇ ଗୋଟେ ଜିନିଷକୁ ବହୁତ ଏମ୍ଫାସିସ୍ ଦିଆଯାଇଥିଲା ଯେ ନୀତିକାନ୍ତିରେ ଯେମିତି ବିଳମ୍ବ ନ ହୁଏ, ନୀତିକାନ୍ତି ନିର୍ଦ୍ଧାରିତ ସମୟ ଅନୁଯାୟୀ ହେବ। ଆଉ ସେଥିପାଇଁ ସମସ୍ତ ନିଯୋଗ ସେବାୟତମାନେ ସମସ୍ତେ ପ୍ରମିସ୍ କରିଥିଲେ କି ସେ ଯେମିତି ହେଲେ ଯୋଉ କାର୍ଯ୍ୟ ନିର୍ଘଣ୍ଟ କରାଯାଇଛି ସରକାରୀ ସ୍ତରରେ, ସେଇ ସମୟ ସୀମାକୁ ସେମାନେ ଷ୍ଟ୍ରିକ୍ଟ କରିବେ ବୋଲି। ତେଣୁ କାମ ଆଜି ଯାହା ଦେଖା ହେଉଛି, କାମ ଠିକଠାକ ଚାଲିଛି। ଆଉ ଆଶା କରିବା ପ୍ରଭୁଙ୍କ ଆଶୀର୍ବାଦରୁ ରଥ ମଧ୍ୟ ଠିକ୍ 4ଟା ବେଳେ ଆରମ୍ଭ ହେବ। ଆଉ ସବୁ ଜିନିଷ ଯାହା ବିଏମସିକୁ ଦିଆଯାଇଥିଲା ଦାୟିତ୍ୱ ଏବଂ ଅଲଗା ଡିପାର୍ଟମେଣ୍ଟକୁ ଯାହା ସବୁ ଦାୟିତ୍ୱ ଦିଆଯାଇଥିଲା, ସବୁ କାମ ହେଇଯାଇଛି। ବିଏମସିର ମଧ୍ୟ ଯୋଉ ସାନିଟେସନ, ଫୁଲ କଥା କୁହନ୍ତୁ, ଠାକୁରଙ୍କ ପାଇଁ ହାର ଏବଂ କଳସୀ ପାଇଁ ହାର ମଧ୍ୟ ରହିଛି। ତା ସହିତ ଲାଇଟିଂ ଆଉ ପାର୍କିଂ ସ୍ପେସ୍ରେ କେମିତି ଲାଇଟିଂ ହେବ, ଏଠି ମନ୍ଦିର କେମିତି ଲାଇଟିଂ ହେବ, ମାଉସୀ ମା ମନ୍ଦିର କେମିତି ଲାଇଟିଂ ହେବ, ଏସବୁ ସହିତ ଷ୍ଟେଜ୍ ବନେଇବା ପାଇଁ ସମସ୍ତ ଯାହା ଯାହା ଦାୟିତ୍ୱ ଦିଆଯାଇଥିଲା ସବୁ ଦାୟିତ୍ୱ କରାଯାଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ସମସ୍ତେ ଯେ ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ଠିକ୍ ସମୟରେ ରଥ ଗଡ଼ିବ। ମୁଁ ଧନ୍ୟବାଦ ଦେବି ଟିମ୍ ବିଏମସିକୁ। ମୋର ତିନି କର୍ପୋରେଟର ଏଠି ଛିଡ଼ା ହେଇଛନ୍ତି। ଆପଣ ୱାର୍ଡ ନମ୍ବର 60ର, 59ର ଏଠି ଶିବ ବେହେରା ଅଛନ୍ତି, ଯାହାଙ୍କର ଏଇଠି ମଧ୍ୟ ତାଙ୍କରି ୱାର୍ଡ। ତେଣୁ ତିନିଟି 54ର, ତେଣୁ ତିନୋଟି ଯାକ ୱାର୍ଡ ଏଇଠି ଲାଗିଛି ମନ୍ଦିରକୁ। ତେଣୁ ସେମାନେ ରାତିଦିନ ଏଇଠି ରହିକି ଦେଖୁଛନ୍ତି କେମିତି କାମ ହେଉଛି, ଯୋଉ ସାନିଟେସନ ୱାର୍କର ମାନେ କାମ, କାରଣ ଗୋଟେ ମେଜର କାମ ହେଉଛି ସାନିଟେସନ। ତେଣୁ ସାନିଟେସନ କାମଟାକୁ ଦେଖିକି ସେମାନେ ଦେଖୁଛନ୍ତି, ଲାଇଟିଂ ଦେଖୁଛନ୍ତି। ଆମେ ମଧ୍ୟ ଆସିଛୁ, ଆମ ଟିମ୍, ଆମର ଅଫିସର ମାନେ ସବୁବେଳେ ଏଠି ରହୁଛନ୍ତି। ଆପଣ ଦେଖନ୍ତୁ, ସେପଟେ ଆମେ କଣ୍ଟ୍ରୋଲ ରୁମ୍ ମଧ୍ୟ କରୁଛୁ, ମେଡିକାଲ ୟୁନିଟ୍ ରହିଛି ଆମର, ଆମ୍ବୁଲାନ୍ସ ମଧ୍ୟ ରେଡି ରହିଛି, ହସ୍ପିଟାଲ, ବିଏମସି ହସ୍ପିଟାଲ ରେଡି ହେଇକି ସେଠି ମଧ୍ୟ ରୁମ୍ ରେଡି ହେଇକି ରହିଛି, ଯଦି କୌଣସି ଅଘଟଣ ଘଟେ, କାରଣ ଖରା ପ୍ରବଳ ହବାର ଅଛି ଆଜି। ତେଣୁ ଯେହେତୁ ପ୍ରେଡିକ୍ସନ ଗରମ ଅଛି, ଆମେ ସ୍ପ୍ରେ ମଧ୍ୟ କରାଯିବ। ତଥାପି ଯଦି ଇନକେସ୍ କିଛି ଭିଡ଼ରେ ଅସୁବିଧା ହେଲା, ସେଥିପାଇଁ ହସ୍ପିଟାଲ ମଧ୍ୟ ପ୍ରିପେୟାର୍ଡ ହେଇକି ରହିଛି, ଆମ୍ବୁଲାନ୍ସ ବି ରେଡି ହେଇକି ରହିଛି। ଏଠି ଗୋଟେ ମେଡିକାଲ ୟୁନିଟ୍ ରହିଛି ଇମିଡିଏଟ୍ ପ୍ରାଇମେରୀ ଚିକିତ୍ସା ପାଇଁ। ଆଉ ସମସ୍ତ କାର୍ଯ୍ୟ ଯାହା ଆମକୁ କୁହାଯାଇଥିଲା, ଡ୍ରିଙ୍କିଂ ୱାଟର ଦେବା ପାଇଁ, ସେଗୁଡ଼ିକ, ଲାଇଟିଂ, ଷ୍ଟେଜ୍ ସବୁ ହେଇଛି। ତେଣୁ ଆଶା କରିବା ନିଶ୍ଚିତ ଭାବରେ ଭଲରେ ହବ। ପ୍ରତ୍ୟେକ ବର୍ଷ ବଢି ବଢି ଚାଲିଛନ୍ତି କ୍ରାଉଡ। ମୁଁ ଏମିତି ସଂଖ୍ୟାରେ କହିବା କଥା ନୁହେଁ, କାରଣ ପ୍ରଭୁଙ୍କର ଟିକେ ଦର୍ଶନ, ତା ପୁଣି ରଥରେ, ସେଥିପାଇଁ ସବୁ ଭକ୍ତ ବ୍ୟାକୁଳ ହେଇକି ଥାଆନ୍ତି କି ରଥରେ ଟିକେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବେ। ଆଉ ତା ସହିତ ପୂର୍ବ ସରକାର ଯେଉଁଭଳି ଭାବରେ ଏଇ ଯୋଉ ମନ୍ଦିର ପରିକ୍ରମା କରିଛନ୍ତି, ଏତେ ପ୍ରଶସ୍ତ ହେଇଯାଇଛି ଏ କ୍ଷେତ୍ର, ଏତେ ସୁନ୍ଦର ହେଇଯାଇଛି, ତେଣୁ ଲୋକ ତ ଅଟୋମେଟିକ ଆସୁଛନ୍ତି ଟିକେ ଠାକୁର ଦର୍ଶନ କରିବା ପାଇଁ।